ତୁମେମାନେ CHSE 2026 ପାଇଁ ପ୍ରିପାରେସନ୍ କରୁଛ। କ୍ଲାସ୍ ଇଲେଭେନ୍ଥର କନସେପ୍ଟ କେତେ ଇମ୍ପୋର୍ଟାଣ୍ଟ? ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। କ୍ଲାସ୍ ଇଲେଭେନ୍ଥର କନସେପ୍ଟ ନ ଜାଣିଲେ ଟୁଏଲ୍ଥରେ ବହୁତ ହି ହଇରାଣ ହେବ। Most important chapter in class 12. କେବେ ବି ତୁମେ ଫିଜିକାଲ କେମିଷ୍ଟ୍ରିକୁ ଧୋକା ଦେଇପାରିବନି। ଅଲ୍ଟିମେଟଲି ତୁମମାନଙ୍କୁ NCERT follow କରିବା ପାଇଁ କୁହାହେଉଛି। ଆଗାମୀ ଦିନରେ CHSE CBSE ପ୍ୟାଟର୍ନର କ୍ୱେଶ୍ଚନ୍ ଆଣିବା ପାଇଁ ଯାଉଛି, ତ definitely NCERT line by line ଆମେ ପ୍ରାକ୍ଟିସ୍ କରିବା ଦରକାର। Cover syllabus before October. So ପିଲାମାନେ, ତୁମେମାନେ CHSE 2026 ପାଇଁ ପ୍ରିପାରେସନ୍ କରୁଛ, ଆଲଙ୍ଗ ୱିଥ୍ ଏଣ୍ଟ୍ରାନ୍ସ ପାଇଁ ବି ପ୍ରିପାରେସନ୍ କରୁଛ। ତ ଆଜି ଆମେ ଡିସ୍କସନ୍ କରିବା ଗୋଟେ ଷ୍ଟ୍ରାଟେଜି, ଯେଉଁଥିରେ କି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ କଭର କରିବା, ଯେମିତିକି କ୍ଲାସ୍ ଇଲେଭେନ୍ଥର କନସେପ୍ଟ କେତେ ଇମ୍ପୋର୍ଟାଣ୍ଟ କ୍ଲାସ୍ ଟୁଏଲ୍ଥ ପାଇଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର କେଉଁ ଗୁଡ଼ାକ କ୍ଲାସ୍ ଟୁଏଲ୍ଥର, ରାଇଟ୍ ଓକେ, ଯେଉଁଗୁଡ଼ାକୁ ଆଗକୁ ମାନେ ଆଗେ କଭର କରିବା ପାଇଁ ପଡ଼ିବ ଆଉ ଅଧିକା ସମୟ ଦେବା ପାଇଁ ପଡ଼ିବ। ତାପରେ କେଉଁ ବୁକ୍ସ ଫଲୋ କରିବା। ପିଲାମାନଙ୍କ ମନ ଭିତରେ ବହୁତ ହି ଡର ଏବେ CHSE ଏକ୍ଜାମକୁ ନେଇକି, because NCERT recommend କରାହେଇଛି, ତ ସେଥିକୁ ନେଇକି ତ ତା ବିଷୟରେ ଡିସ୍କସ୍ କରିବା ଆମେ। ଆଣ୍ଡ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବ, କେତେ ସମୟ କ'ଣ ପଢ଼ିବ, ତା ବିଷୟରେ ଡିସ୍କସନ୍ କରିବା। ତ ପ୍ରଥମ ପାର୍ଟ ପଳେଇ ଆସ। କ୍ଲାସ୍ ଇଲେଭେନ୍ଥର କନସେପ୍ଟ କେତେ ଇମ୍ପୋର୍ଟାଣ୍ଟ? ବହୁତ ଇମ୍ପୋର୍ଟାଣ୍ଟ, ରାଇଟ୍ ଓକେ। ତ ଅନ୍ୟ ଚାପ୍ଟରକୁ ଛାଡ଼ି ଦିଅ, କେମିଷ୍ଟ୍ରି କଥା ଯଦି ଆମେ କହିବା, ବହୁତ ଇମ୍ପୋର୍ଟାଣ୍ଟ। କ୍ଲାସ୍ ଇଲେଭେନ୍ଥର କନସେପ୍ଟ ନ ଜାଣିଲେ ଟୁଏଲ୍ଥରେ ବହୁତ ହି ହଇରାଣ ହେବ। ତ କେଉଁ କେଉଁ ଚାପ୍ଟର ଗୁଡ଼ାକ ଦରକାର ଆଉ କ'ଣ କ'ଣ ଦରକାର, ଡେଫିନେଟଲି ତୁମମାନଙ୍କ ପାଇଁ ବହୁତ ସାରା ୟୁଟ୍ୟୁବରେ ଭିଡ଼ିଓ ଅଛି ମୋ ଚ୍ୟାନେଲରେ, ତୁମେ ଯାଇକି ସେଗୁଡ଼ାକୁ ଦେଖିପାରିବ। ହ୍ୱାଟ୍ସଆପ୍ ଗ୍ରୁପକୁ ଡେଫିନେଟଲି ଜଏନ୍ କର। ତୁମମାନଙ୍କର ଡେସ୍କ୍ରିପସନରେ ଲିଙ୍କ୍ ଦିଆହେଇଛି ବା କମେଣ୍ଟରେ ପିନ୍ କରାହେଇଛି। ଡେଫିନେଟଲି ତୁମେମାନେ ଆଉ ପ୍ରଥମତଃ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ରାଇଟ୍ ଓକେ। ତ ଦେଖ, ବେସିକ୍ କନସେପ୍ଟର ନମ୍ବର ଅଫ୍ ମୋଲ୍ସ, ମାନେ ମୋଲ୍ କନସେପ୍ଟ ଉପରେ ଯେତେ ବି ଅଛି, ଆଣ୍ଡ ଇକ୍ୱିଭାଲେଣ୍ଟ ମାସ୍ ବଗେରା ତୁମମାନଙ୍କୁ ବାହାର କରିବା ଆସିବା ଦରକାର। ଏତିକି ହେଲେ ସଫିସିଏଣ୍ଟ। IUPAC ନମେନକ୍ଲେଚର ପୁରା ଡିଟେଲ୍ସ ଦରକାର, ତ ୟୁଟ୍ୟୁବରେ ଅଛି ଅଲରେଡ଼ି କ୍ଲାସେସ୍ ପୁରା ଡିଟେଲ୍ସରେ। GOC ପୁରା ପୁରି ଡିଟେଲ୍ସ ନହେଲେ ବି ତୁମମାନଙ୍କର at least inductive effect, plus effect, minus effect, right, okay, ତାର ଅର୍ଡର ଗୁଡ଼ାକ, ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପର ଅର୍ଡର ଗୁଡ଼ାକ, ଆଉ ମେସୋମେରିକ୍ ଇଫେକ୍ଟ, ହାଇପର କଞ୍ଜୁଗେସନ୍ ଆଉ mesomeric effect, resonance, resonating structure draw କରିବା ଆସିବା ଦରକାର। ତାପରେ ତୁମମାନଙ୍କର ହେଲା chemical bonding, polar, non polar, dipole moment, polar compound କ'ଣ, ନନ୍ ପୋଲାର କମ୍ପାଉଣ୍ଡ କ'ଣ, ଡାଇପୋଲ ମୋମେଣ୍ଟ କ'ଣ, ଏଇସବୁ ଜିନିଷ, ସଲଭେସନ୍ ଇଫେକ୍ଟ କ'ଣ, ଏଇସବୁ ଜିନିଷ ବିଷୟରେ ଟିକେ ଟିକେ ନଲେଜ ଦରକାର। ଆଉ ଷ୍ଟ୍ରକ୍ଚର ଅଫ୍ ଏଟମ୍ ଯଦି ଆମେ ଦେଖିବା, ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କାଟି ଆସୁଥିବା ଦରକାର। That's all. ତୁମମାନଙ୍କୁ କନସେପ୍ଟ ଜଣା ଥାଉ କି ନଥାଉ, ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କାଟି ଆସୁଥିବା ଦରକାର। ଯଦି ଆମେ ଆୟନ ଫର୍ମେସନ୍ କରୁଛେ, ଇଲେକ୍ଟ୍ରନ୍ ଖୋଲୁଛେ ବା ଇଲେକ୍ଟ୍ରନ୍ ପୁରଉଛେ, ତାପରେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କେମିତି ହେବ ସେଗୁଡ଼ାକୁ ଜଣାଥିବା ଦରକାର। ପିରିୟଡ଼ିକ୍ କ୍ଲାସିଫିକେସନ୍ କେବଳ ପିରିୟଡ଼ିକ୍ ଟ୍ରେଣ୍ଡସ୍ ଗୁଡ଼ାକୁ ମନେ ରହିବା ଦରକାର। ବେସିକାଲି ତୁମମାନଙ୍କର ଇଲେକ୍ଟ୍ରୋନେଗେଟିଭିଟି, ଇଲେକ୍ଟ୍ରୋନ୍ ଆଫିନିଟି ଆଣ୍ଡ ତୁମମାନଙ୍କର କ'ଣ ନା ହେଉଛି atomic size, right, okay. And equilibrium chapter ତୁମମାନଙ୍କୁ ଲି ଚାଟେଲିୟର ପ୍ରିନ୍ସିପଲ୍ ଦରକାର। ତ ଏତିକ ଜିନିଷ ବି ଯଦି ତୁମେ କଭର କରିଦେଉଛ, କ୍ଲାସ୍ ଟୁଏଲ୍ଥରେ ତୁମମାନଙ୍କୁ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ଦେଖ, ତୁମମାନଙ୍କର most important chapter in class 12 କଥା ଯଦି ଦେଖିବା ପିଲେ, right, okay, electrochemistry, solution, chemical kinetics। କେବେ ବି ତୁମେ ଫିଜିକାଲ କେମିଷ୍ଟ୍ରିକୁ ଧୋକା ଦେଇପାରିବନି, କାହିଁକିନା physical chemistry bears one of the most important and easily scoreable mark, right, okay. ତାପରେ aldehyde, ketone, carboxylic acid being the largest chapter, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମାଇନ୍ସ ବିଡିସିରୁ ପ୍ରତ୍ୟେକ ବର୍ଷ ପ୍ରାୟତଃ ଗୋଟେ ବର୍ଷ ଯାଇ ଗୋଟେ ବର୍ଷ ଲଙ୍ଗ କ୍ୱେଶ୍ଚନ୍ ଆସୁଛି। That is very important. And coordination chemistry ବହୁତ କନସେପଚୁଆଲ ଇଣ୍ଡିଭିଜୁଆଲ ଚାପ୍ଟର, ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ ଛଅଟା ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେଉଁ ଚାରିଟା ଚାପ୍ଟର ରହିଲା, ତୁମେ ତାକୁ ବେଶୀ ସମୟ ନ ଦେଇକି ଏଇ ଚାପ୍ଟର ଗୁଡ଼ାକୁ ବେଶୀ ସମୟ ଦେବା ବହୁତ ଇମ୍ପୋର୍ଟାଣ୍ଟ, ରାଇଟ୍ ଓକେ। ଆଚ୍ଛା, ତାପରେ ଯଦି ଆମେ ଦେଖିବା ବୁକ୍ସ କ'ଣ କ'ଣ ଫଲୋ କରିବ, କ'ଣ ବୁକ୍ସ ଫଲୋ କରିବ, ରାଇଟ୍ ଓକେ। ଦେଖ ଭାଇ, ତୁମମାନଙ୍କର ଯଦି ଦେଖିବ, ତୁମମାନଙ୍କର ବୋର୍ଡର ବହି ହେଲା ବ୍ୟୁରୋ ପବ୍ଲିକେସନର ବହି, ତ ତୁମେ ତାକୁ ଫଲୋ କରିପାରିବ, ନୋ ପ୍ରୋବ୍ଲେମ୍। ବଟ୍ ଅଲ୍ଟିମେଟଲି ତୁମମାନଙ୍କୁ NCERT follow କରିବା ପାଇଁ କୁହାହେଉଛି। ଆଗାମୀ ଦିନରେ CHSE CBSE ପ୍ୟାଟର୍ନର କ୍ୱେଶ୍ଚନ୍ ଆଣିବା ପାଇଁ ଯାଉଛି, ତ definitely NCERT line by line ଆମେ ପ୍ରାକ୍ଟିସ୍ କରିବା ଦରକାର। ଅଲ୍ଟିମେଟ୍ ବୁକ୍ ତୁମମାନଙ୍କର ହେଲା OP Tandon. NCERT line by line ପଢ଼ି ସାରିଲା ପରେ ତୁମେ ଯଦି OP ଟଣ୍ଡନକୁ ବହୁତ ଭଲ ଭାବରେ ଅନର୍ଗଳ କରିକି ପିଇ ଯାଉଛ, ଯେଉଁଟାକି ନିଟ୍ ଜେଇ ପାଇଁ, ଜେଇ ପାଇଁ ନୁହେଁ, ଖାଲି ନିଟ୍ ଆଣ୍ଡ ଜେଇ ମେନ୍ ପାଇଁ ଯେଉଁଟା ଆସୁଛି ନ୍ୟୁ ଏଜ୍ ପବ୍ଲିକେସନର, ରାଇଟ୍, ଜେଇ ଆଡ଼ଭାନ୍ସ ପାଇଁ ନୁହଁ, ତ ସେଇ ବହିଟାକୁ ଯଦି ଅନର୍ଗଳ ପିଇ ଯାଉଛ, ତୁମମାନଙ୍କର ନିଟ୍, ଏନସେଟ୍, CUET ଏସବୁ ଏକ୍ଜାମ୍ କ୍ରାକ୍ଟ, ରାଇଟ୍ ଓକେ, କିଛି ଅସୁବିଧା ନାହିଁ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଯଦି କହିବା, ତୁମମାନଙ୍କର ଟାଇମ୍ ଟେବୁଲ୍ ଡେଲି ଇନିସିଆଲି ଏବେରୁ 2 ଘଣ୍ଟା ଆଟଲିଷ୍ଟ ଦିଅ ସେଲ୍ଫ ଷ୍ଟଡିରେ କେମିଷ୍ଟ୍ରି ପାଇଁ। ଯଦି ଆମେ କହିବା ତୁମମାନଙ୍କର cover syllabus before October, October ପୂର୍ବରୁ ସିଲାବସ୍କୁ କଭର କରିବା ପାଇଁ ଟ୍ରାଏ କର, ଯେଉଁଟାକି ବେଷ୍ଟ ସୁଇଟେଡ୍ ତୁମମାନଙ୍କର ରେକର୍ଡେଡ୍ ବ୍ୟାଚ୍ କେଉଁଠି ବି ଅନଲାଇନ୍ରୁ ନେଇନିଅ, ଯେମିତିକି ଆମର DP chemistry available ଅଛି, ରାଇଟ୍ ଓକେ। ତୁମମାନଙ୍କର ଏବେ ଯଦି କହିବା ଘଣ୍ଟାକୁ ଡେଲି।
ଘଣ୍ଟେ 30 ମିନିଟ୍ ଡେଲି, ଘଣ୍ଟେ 30 ମିନିଟ୍ ପଢ଼ ଆଉ 30 ମିନିଟ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର, ରାଇଟ୍? ଓକେ। ଆସ୍ତେ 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 କରିକି ତୁମେ 2 ଘଣ୍ଟାଟାକୁ ଟିକେ ବଢ଼େଇ ବଢ଼େଇ ଚାଲିବ। ଏଲଙ୍ଗ ୱିଥ୍ that ତୁମମାନଙ୍କର ସେଲ୍ଫ ଷ୍ଟଡିଟାକୁ ଟିକେ କମେଇକି କ୍ୱେଶ୍ଚନ୍ ପ୍ରାକ୍ଟିସଟାକୁ ଏମ୍ଫାସିସ୍ କରିକି ଅଧିକା ଅଧିକା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲାବେଳେ ମେନ୍ ଏମ୍ଫାସିସ୍ କର ଏନସେଟ୍ର ଇନଟେକ୍ସଟ କ୍ୱେଶ୍ଚନ୍, ବ୍ୟୁରୋର ଇନଟେକ୍ସଟ କ୍ୱେଶ୍ଚନ୍ ଆଣ୍ଡ ତୁମମାନଙ୍କର କ'ଣ ନା ହେଉଛି ପ୍ରିଭିୟସ୍ କ୍ୱେଶ୍ଚନ୍, ରାଇଟ୍? ଓକେ। ତାପରେ ଯଦି ତୁମେ କିଛି ଅଧିକା ହେଲ୍ପ ପାଇବା ପାଇଁ ଚାହୁଁଛ, ମୋ ସହିତ କଥା ହେବା ପାଇଁ ଚାହୁଁଛ, then just call in this number. ତ ତୁମମାନଙ୍କ ସହିତ ମ୍ୟାଡ଼ାମ୍ କଥା ହେଇଯିବେ, ଦରକାର ପଡ଼ିଲେ ମୁଁ ବି କଥା ହେଇଯିବି। Can you join? You can join my paid batch. Download DP Chemistry application. ତା ଭିତରେ ତୁମମାନଙ୍କୁ ମିଳିଯିବ ମୋର ବ୍ୟାଚ୍। ଯଦି ବ୍ୟାଚ୍ ବିଷୟରେ ଅଧିକ କିଛି ଜାଣିବାର ଅଛି, ତ ଡେଫିନେଟଲି ତୁମେ ଏଥିରେ କଣ୍ଟାକ୍ଟ କରିପାରିବ। ତ ବ୍ୟାଚ୍ ନେଲେ ରେକର୍ଡେଡ଼ ବ୍ୟାଚ୍ ଦିଆହେଇଛି, ଲାଇଭ୍ ଡାଉଟ୍ କ୍ଲିୟରିଂ କରାହେବ ଜୁମ୍ରେ, ଠିକ୍ ଅଛି? ଆଉ ତୁମମାନଙ୍କର ଯଦି ଆମେ କହିବା, ଗୋଟେ ସମୃଦ୍ଧି ବ୍ୟାଚ୍ ଅଛି, ଫ୍ରି ବ୍ୟାଚ୍, ସମୃଦ୍ଧି ବ୍ୟାଚ୍ ଅଛି, ଫ୍ରି ବ୍ୟାଚ୍। ଫ୍ରି ବ୍ୟାଚ୍ରେ ଯାଇକି ତୁମେ ଜଏନ୍ କରିପାରିବ। ଓପନ୍ କରିଦିଆଯାଇଛି ସମସ୍ତଙ୍କ ପାଇଁ। ଓକେ ପିଲାମାନେ, I think ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଯଥେଷ୍ଟ ଭାବରେ ଯଥେଷ୍ଟ ପିଲାଙ୍କ ସହିତ ସେୟାର କର ଆଣ୍ଡ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବହୁତ ସାରା ଲାଇକ୍ କର ପିଲାମାନେ। This is an request to all of you, and just keep supporting us so that we can bring such more videos for you. ତ ଜୟ ହିନ୍ଦ ପିଲାମାନେ, ଜୟ ଜଗନ୍ନାଥ।